ଘରେ ପସିଲା ନାଗ ସାପ,ହେଲେ ଗର୍ଜନ କରି ଉଠିଲା ଝିଅ। ହାତକୁ ସାପ ଫଣା କରି ଗାଁ ଦାଣ୍ଡରେ ଗଡ଼ିଲା ଝିଅ। ସାପକୁ ଆଘାତ ହେଲେ ଝିଅ ଦେହରେ ହେଲା ଚିହ୍ନ। ଏହା ଅନ୍ଧବିଶ୍ୱାସ ନା ଭଗବାନଙ୍କର କୌଣସି ଲୀଳା? ବିଜ୍ଞାନ ଯୁଗରେ ଭିନ୍ନ ଚିତ୍ର। ଝିଅ ସାଜି ଯାଉଛି ସାପ, ଆଉ ସାପକୁ ଆଘାତ ହେଲେ ଝିଅ ଦେହରେ ରହୁଛି ଚିହ୍ନ। ଏହା ଯେତିକି କୌତୂହଳପୂର୍ଣ୍ଣ, ସେତିକି ପ୍ରଶ୍ନବାଚୀ ମଧ୍ୟ। ଭୌତିକ କାଣ୍ଡ ନା ଏହା ଅନ୍ଧବିଶ୍ୱାସ? ଯାହାକୁ ଦେଖି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏହିଠାରେ ହିଁ ରହିବି। ଏଭଳି କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ି ଯାଉଛି, ଆଉ ଝିଅ ସାପ ଭଳି ଗର୍ଜନ ମଧ୍ୟ କରୁଛି। କେବଳ ସେତିକି ନୁହେଁ, ସାପ ଫଣା ଭଳି ହାତ କରି ଗୁହାରି କରୁଛି ଏହି ଝିଅ ଜଣକ। ଘରେ ଏକ ବିଷାକ୍ତ ନାଗସାପ ପଶିଥିବାର ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ। ଅଚାନକ ଘଟିଗଲା ଅଜବ ଘଟଣା। ଉଦଳା ବ୍ଲକ ଚକରାପାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମର ରବୀନ୍ଦ୍ର ସିଂଙ୍କ ଘର ମାଟି କାନ୍ଥ ଭିତରେ ଏକ ବିରାଟ ନାଗସାପ ପଶିଥିବା ନେଇ ସାପ ଉଦ୍ଧାରକାରୀ ଦଳକୁ ସେମାନେ ଖବର ଦେଇଥିଲେ। ତେବେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ ସାପ ପଶି ରହିଥିବା ମାଟି କାନ୍ଥକୁ ସେମାନେ ଭାଙ୍ଗି ଦେଇଥିଲେ ଆଉ ସାପକୁ ଧରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିବା ସହ ଭୂଇଁରେ ଲୋଟି ପଡ଼ି ସାପ ଫଣା ଟେକିବା ଭଳି ହୋଇଥିଲା। ତାହା ସହ କହିଲା, "ମତେ ମାର ନାହିଁ ଅବା ନେଇଯାଅ ନାହିଁ।" କାନ୍ଦି କାନ୍ଦି ଏଭଳି ଗୁହାରି କରିଛି, ଯାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦିନକ ପୂର୍ବରୁ ପରିବାର ଲୋକେ ଉକ୍ତ ସାପକୁ ଦେଖି ବାଡ଼େଇ ମାରିବା ପାଇଁ ଚେଷ୍ଟା କରି ବାଡ଼ିରେ ଆଘାତ ଦେଇଥିବା ବେଳେ ସାପଟି ଖସି ପଳାଇଥିଲା। ହେଲେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ମାଡ଼ର ଆଘାତ ଚିହ୍ନ ପରିବାର ଲୋକେ ଦେଖିବାକୁ ପାଇଥିଲେ, ଯାହା ଦେଖିବା ପରେ ଲୋକେ ହତବାକ ହୋଇଯାଇଥିଲେ। ପୁଣି ଆଜି ମଧ୍ୟ ଉକ୍ତ ସାପକୁ ନେଇ ଝିଅର ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ ନାଗପଞ୍ଚମୀ, ବସନ୍ତ ପଞ୍ଚମୀ ଏହି ଦୁଇ ଦିନରେ ଝିଅ ଦେହରେ ଏଭଳି ପ୍ରତିକ୍ରିୟା ଦେଖିବା ସହିତ ସାପ ଭଳି ଦେହରେ ଚିହ୍ନ ବସିଯାଉଥିବା କହିଛନ୍ତି ପରିବାର ଲୋକେ, ଯାହାକୁ ହାଲୁକା ଭାବେ ନେଉଥିବା ବେଳେ ଏବେ ପୁଣି ଏଭଳି ଘଟଣା ପୁରା ପରିବାରକୁ ଚିନ୍ତାରେ ପକାଇ ଦେଇଛି। ସେପଟେ ସାପ ନେବାକୁ ଉଦ୍ଧାରକାରୀ ଦଳ ଆସିଥିବା ବେଳେ ଅଚାନକ ଦେହ କଣ ହେଲା ଏବଂ ତାର ପରେ କଣ କରିଛନ୍ତି ସେ ନିଜେ ଜାଣିନଥିବା କହିଛନ୍ତି ସାପ ସାଜିଥିବା ଝିଅ। ଏସବୁ ପରେ ମଧ୍ୟ ସାପ ଆଘାତରେ ଝିଅ ଦେହରେ ଚିହ୍ନ, ଝିଅ ସାପ ଭଳି ଗର୍ଜନ କରିବା, ଘରୁ ନ ଯିବାକୁ ନେହୁରା ହେବା ନେଇ ଏସବୁ ଆଇମା ପେଢ଼ିର ଗପ ଭଳି ଲାଗୁଥିଲେ ସୁଦ୍ଧା ବିଜ୍ଞାନ ଯୁଗରେ ଏହା ଅନ୍ଧବିଶ୍ୱାସ ନା ଆଉ କଣ? ଏହା ପଛରେ କୌଣସି ଭୌତିକ କାରଣ ନା ଚିକିତ୍ସା ଆଉ କେଉଁ କାରଣ ରହିଛି, ତାର ଏବେ ଖୋଳତାଡ଼ କରିବା ଜରୁରୀ ଅଟେ। Bureau report, news Odia.
Sir, ଠିକ୍ ଠାକ୍ ଥିଲି ହେଲା। ତାପରେ ଏ ଯେ ଆସିଲେ ସବୁ ଧରିବା ପାଇଁ, ଭଲ ଲାଗିଲାନି। ହାତ ଗୁଡ଼ା, ଗୋଡ଼ ହାତ ଗୁଡ଼ା ସବୁ ନିଶେଇଲା।
ତାପରେ କ'ଣ କଲେ?
ତାପରେ ହାତ ଗୁଡ଼ା ସବୁ ବିରି, ଏଇ ଦି ହାତରୁ ବିରି ବିରି ଟାଇପ୍ର ବାହାରିଲା।
ତାପରେ କ'ଣ ହେଲା? ତୁମେ କାହିଁକି ତାକୁ ବାରଣ କଲ, ତୁମେ କାହିଁକି ସାପ ଭଳିଆ ଗଡ଼ିବ?
ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
ଏମିତି ଆଗରୁ ହେଇଛି?
ହଁ।
ଆଗରୁ ହେଇଛି? କେତେ ଥର ହେଇଛି?
ତିନି ଚାରି ଥର।
ଏମିତି ହୁଏ? ଅଚାନକ ହୁଏ?
ସିଂ।
କ'ଣ ହେଉଛି ଘଟଣା ସବୁ ଝିଅ ପ୍ରତି?
ଗତକାଲି ରାତିରେ ଆମ ଘର ଗୋଟେ 12ଟା 1 ଟାଇମ୍ରେ ନାଗ ସାପ ବଡ଼ଟେ ବାହାରିଲା। ତାପରେ ଆମେ ତାକୁ ମାନେ ଲୋକମାନଙ୍କୁ ମାରିବା ପାଇଁ ଆଉ ଅଟକେଇବା ପାଇଁ ଡାକି ଦେଇଥିଲେ। ଆଉ ତାପରେ ସେମାନେ ଆମକୁ ଉପଦେଶ ଦେଲେ ଯେ ଗାଁ ବାଲା, ତୁମେ ସାପ ହେଲ୍ପଲାଇନ୍ ମାନଙ୍କୁ ଜଣାଅ। ତାପରେ ଜଣାଇଥିଲେ। ଆଜି ଗତକାଲି 12ଟା 1 ପର୍ଯ୍ୟନ୍ତ ସେ ତାକୁ ଅଟକେଇକି ରଖିଥିଲେ। ତାପରେ ସାପ ଯେମାନେ ସାପ ହେଲ୍ପଲାଇନ୍ ଆସିକି ସାପଟାକୁ ଧରିବା ସମୟରେ ଝିଅର ମାନେ ତାର ସାପ ରୂପ ଧାରଣ କଲା। ତାପରେ କହୁଛୁ, ମୋତେ ଆଉ ନିଅ ନାହିଁ, ଆଉ ମୁଁ ଏଇ ଘରୁ ମୁଁ ଯିମି ନାହିଁ, ମୋତେ କୌଣସି କିଛି କର ନାହିଁ। ହଁ, ମୁଁ ଏଇ
ଛିଡ଼ା ହେଇକି କହିଲା ନା କେମିତି କହିଲା ଝିଅ?
ନା, ବିଶ୍ରାମ ଇଏ ମାନେ ନାଗ ସାପ ରୂପ ଧାରଣ କରିକି କହିଲା।
ତଳେ ଗଡ଼ି ବୁଲି?
ହଁ, ତଳେ ଗଡ଼ି ବୁଲିଲା।
ପୁରା ଆକୁରେଟ୍, ପୁରା ସଁ ସଁ କଲା, ପୁରା ଆକୁରେଟ୍ ସାପ ଧାରଣ କଲା।